ଦେଖନ୍ତୁ, ଗୋଟେ ସରକାର ଲୋକାଭିମୁଖୀ ହେବା କଥା, ଶାସନ ବା ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଠି 19 ବର୍ଷ ଧରି ଏତେ ଶାସନରେ ଏତେ ସବୁ ଖମା ଅଛି, ଖାଲ ଖମା ଅଛି, ଏ ପହଞ୍ଚି ପାରୁନି ବୋଲି ଏବେ ଗୋଟେ 5Tର କଥା କହୁଛନ୍ତି। ସ୍ୱଚ୍ଛତା କୁଆଡ଼ୁ ଆସିବ? ପ୍ରତିଦିନ ଆପଣ ଦେଖୁଛନ୍ତି ସାଧାରଣ ଲୋକମାନେ ଗାଁ ଗଣ୍ଡାରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କିଭଳି ହରକତ ହେଉଛନ୍ତି। ଘରଟିଏ ପାଇବା, ବ୍ୟକ୍ତିଗତ ଋଣ ପାଇବା, ଏସବୁ ଯୋଜନାରେ ବ୍ୟାପକ ଭାବରେ ଦଲାଲମାନେ ହରିଲୁଟ୍ କରୁଛନ୍ତି। ସେଠି ଯେଉଁ ପର୍ଯ୍ୟନ୍ତ ସୁଧାର ନ ଆସିଛି, ଏ ସୁଧାର ହେଇପାରିବନି। ଇଏ ବର୍ତ୍ତମାନ ନୀତି ଆୟୋଗ ପ୍ରଶଂସା କରିଛନ୍ତି, କିନ୍ତୁ ଏହାର କାର୍ଯ୍ୟକାରିତା କ'ଣ ସେ କଥା ପ୍ରକୃତରେ ଯେଉଁମାନେ ହିତାଧିକାରୀ ସାଧାରଣ ଲୋକ ସେମାନେ କହିବେ। ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଯେଉଁଦିନ ସେମାନେ କହିବେ ଯେ ଏହାର କାର୍ଯ୍ୟକାରିତା ଦ୍ୱାରା ସେମାନେ ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି, ଏ ଯୋଜନା ସଫଳ ହେବ। ନୀତି ଆୟୋଗର କ'ଣ ତଳ ସ୍ତରର ଯାହା ଘଟଣା ଘଟୁଛି ବାସ୍ତବତା ସମ୍ପର୍କରେ ନୀତି ଆୟୋଗର କ'ଣ ଧାରଣା ଅଛି? ନୀତି ଆୟୋଗର ଫିଡବ୍ୟାକ୍ କ'ଣ ଅଛି? ତଳ ସ୍ତରରେ କ'ଣ ଘଟଣା ଘଟୁଛି? ତେଣୁ ସାଧାରଣ ଲୋକ ଯେଉଁମାନେ ଏ ଯୋଜନାରେ ସରକାରୀ କାର୍ଯ୍ୟରେ ପାଇବା କଥା ଉପକାର ସେମାନେ ପାଉନାହାନ୍ତି। ଏଠି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ନିର୍ଦ୍ଦିଷ୍ଟ ସମୟରେ ସମୟବଦ୍ଧ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଆଇନ ଅଛି। ଆଇନ ଏ ବିଧାନସଭାରେ ଏ ସରକାର ପାରିତ କରି କାର୍ଯ୍ୟକାରୀ କରୁଛନ୍ତି। ସେ ଆଇନ ଯଦି ଏଠି ଆଇନର ଶାସନ ଚାଲୁଥାନ୍ତା ତାହେଲେ ସମସ୍ତେ ତାକୁ ମାନି କରନ୍ତେ। ଏଠି ସଚିବ ପ୍ରତିଦିନ ହେଲିକପ୍ଟର ଧରି ଜିଲ୍ଲା ସଦର ମହକୁମା ବୁଲନ୍ତେନି। ସଚିବାଳୟରୁ ସଚିବ ଯାଇ ଜିଲ୍ଲା ସଦର ମହକୁମା ପ୍ରତିଦିନ ଗୋଟିଏ ଗୋଟିଏ ଜିଲ୍ଲାକୁ ହେଲିକପ୍ଟରରେ ବୁଲନ୍ତେନି। ଯଦି ପ୍ରକୃତରେ ସେ ଆଇନ କାର୍ଯ୍ୟକାରୀ ହେଉଥାନ୍ତା ଠିକଣା ଭାବରେ, ଆଇନ କାର୍ଯ୍ୟକାରୀ ହେଉନି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆମେ ଚାହୁଁଛୁ ସରକାର 5T କହନ୍ତୁ, 7T କହନ୍ତୁ, 10T କହନ୍ତୁ, ଏ ଉପକାର ସାଧାରଣ ଲୋକଙ୍କ ପାଖରେ ଆର ପହଞ୍ଚୁ।